କେନ୍ଦ୍ରାପଡ଼ାରେ ପୁଣି ଏକ ଅଘଟଣ। ରେଳ ଧକ୍କାରେ ଗଲା ଆଉ ଏକ ଜୀବନ। ମୃତ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତ ଠାକୁରପାଟଣା ଗ୍ରାମର ଦନେଇ ଓରଫ ସୁବାସ ବେହେରା। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିଠାରୁ ମୃତ ଦନେଇ ବେହେରା ଘରେ ନଥିବା ଘର ଲୋକ କହୁଥିବା ବେଳେ ଆଜି ତାଙ୍କର ମୃତଦେହ ରେଳ ଧାରଣାରୁ ଉଦ୍ଧାର ହେବା ବେଶ୍ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ପୋଲିସ ପହଞ୍ଚିବା ପୂର୍ବରୁ ଶବକୁ ଘଟଣାସ୍ଥଳରୁ ଟଲି ସାହାଯ୍ୟରେ ଉଠାଇ ଆଣିଲେ ପରିବାର ଲୋକେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଖବର ପାଇ କେନ୍ଦ୍ରାପଡ଼ା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ସହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ପୋଲିସ ପ୍ରକାଶ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।